ଠିକାଦାରର ମନଇଚ୍ଛା ଓ ଦାୟିତ୍ୱହୀନତା କାର୍ଯ୍ୟ ଯୋଗୁଁ ସାଧାରଣ ଲୋକେ ଗମନାଗମନ କ୍ଷେତ୍ରରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଖଣିଜ ସମ୍ପଦରେ ଭରପୁର କେନ୍ଦୁଝର ଜିଲ୍ଲାର ଯୋଡ଼ା ସହରର ରାସ୍ତାଘାଟ ଏବେ ମରଣ ଯନ୍ତା ପାଲଟିଛି। ଜାତୀୟ ରାଜପଥ 520 ନମ୍ବର ଜଙ୍କସନ ରାସ୍ତାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥ ନମ୍ବର 2ର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ରାସ୍ତାଘାଟର ଦୁରାବସ୍ଥା ଯୋଗୁଁ ଏହି ରାସ୍ତାରେ ଦୁର୍ଘଟଣା ଏକ ନିତିଦିନିଆ ଘଟଣାରେ ପରିଣତ ହୋଇଛି। ବାରମ୍ବାର ଦୁର୍ଘଟଣା ଘଟି ଧନଜୀବନ କ୍ଷୟ ହେଉଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ଧ୍ୟାନ ନ ଦେବାରୁ ସାଧାରଣ ଜନତାଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଏନେଇ ସ୍ଥାନୀୟ ଜନସାଧାରଣମାନେ ତୁରନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ସର୍ଭିସ ରୋଡ ନିର୍ମାଣ କରି ସମ୍ପୂର୍ଣ୍ଣ କରିବାକୁ ଦାବି ଉଠାଇଛନ୍ତି। ଯୋଡ଼ା ସହର ଭିତରେ ଦେଇ ବିଜୁ ପଟ୍ଟନାୟକ ଏକ୍ସପ୍ରେସ ଦୁଇ କଡ଼ରେ ନିର୍ମାଣାଧୀନ ଫ୍ଲାଏଓଭର କାର୍ଯ୍ୟ ଆରମ୍ଭ ହେବା ଦିନଠାରୁ ଯୋଡ଼ା ସହରର ଲୋକମାନଙ୍କର ଯାତାୟାତରେ ଘୋର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ରାସ୍ତାର ଉଭୟ କଡ଼ କାଦୁଅ ପଚପଚ ହୋଇ ଯାତାୟାତ ଅନୁପଯୋଗୀ ହୋଇପଡ଼ିଛି। ଠାଏ ଠାଏ ବଡ଼ ବଡ଼ ଗର୍ତ୍ତମାନ ସୃଷ୍ଟି ହୋଇ କୃତ୍ରିମ ପୋଖରୀର ଭ୍ରମ ସୃଷ୍ଟି କରୁଥିବା ବେଳେ ଏବେ ଛୋଟ ଗାଡ଼ି ମୋଟରସାଇକେଲରେ ଯିବା ଆସିବା କରିବା ମଧ୍ୟ କାଠିକର ପାଠ ହୋଇପଡ଼ିଛି। ଏପରିକି ଏହି ରାସ୍ତାରେ ପାଦଚଲା ବାଟୋଇଟିଏର ଯିବା ମଧ୍ୟ ଅସମ୍ଭବ ହୋଇପଡ଼ିଛି। ରାସ୍ତା ଉପରେ କାଦୁଅ ପାଣି ଲହଡ଼ି ମାରୁଥିବାରୁ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ସମସ୍ତ ବ୍ୟାଙ୍କ, ଡାକ୍ତରଖାନା, ଦୋକାନ ବଜାର, ଡାକଘର, ବିଦ୍ୟାଳୟଗୁଡ଼ିକ ଅବସ୍ଥିତ ଥିବାରୁ ଯୋଡ଼ା ଲୋକେ ଏହି ରାସ୍ତା ପାଇଁ ନର୍କ ଯନ୍ତ୍ରଣା ଭୋଗ କରୁଛନ୍ତି। ଦୈନିକ ଦୁର୍ଘଟଣା ଏ ଅଞ୍ଚଳର ଧନଜୀବନ କ୍ଷତି କରୁଥିଲେ ମଧ୍ୟ ପ୍ରଶାସନର ଏଥିପ୍ରତି ନିଘା ନଥିବା ଲୋକଙ୍କୁ ବ୍ୟଥିତ କରିଛି। ଏହି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କର୍ପୋରେସନ ଲି ହାତକୁ ନେଇଥିବା ବେଳେ କାର୍ଯ୍ୟଟିକୁ ଗୁଜରାଟ ରାଜ୍ୟର ଚେଭରେନ୍ସ ନାମକ ଠିକା ସଂସ୍ଥା ନିର୍ମାଣ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ଏପରିକି ଡାକ୍ତରଖାନାକୁ ରୋଗୀ ସହ ରାସ୍ତା ପାର୍ଶ୍ୱବର୍ତ୍ତୀ ବିଦ୍ୟାଳୟକୁ ଛାତ୍ରଛାତ୍ରୀ ଯିବା ପାଇଁ ପାଦଚଲା ରାସ୍ତା ନଥିବା ଯୋଗୁଁ ଲୋକ କାଦୁଅ ରାସ୍ତାରେ ପଶି ଯିବା ଆସିବା କରି ବହୁ ହଇରାଣର ସମ୍ମୁଖୀନ ହେଉଛନ୍ତି। ତେବେ ନିୟମ ମୁତାବକ ଏହି ନିର୍ମାଣ ପୂର୍ବରୁ ଜନସାଧାରଣଙ୍କ ସ୍ୱଚ୍ଛନ୍ଦ ଯାତାୟାତ ନିମନ୍ତେ ଅସ୍ଥାୟୀ ପାର୍ଶ୍ୱ ରାସ୍ତା ନିର୍ମାଣ କରିବାର ପ୍ରାବଧାନ ଥିବାବେଳେ ଠିକା ରାସ୍ତାର ମନମୁଖୀ କାର୍ଯ୍ୟ ଯୋଗୁଁ ରାସ୍ତାରେ ଯାତାୟାତ ନିମନ୍ତେ ସ୍ଥାନୀୟ ଲୋକେ ଦୟନୀୟ ଅବସ୍ଥା ଭୋଗୁଛନ୍ତି। ଯୋଡ଼ାରୁ ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।